ବନ୍ଧୁଗଣ, ଗୋଟିଏ ଏମିତି ଖାସ୍ ମନ୍ତ୍ର ଯାହାକୁ କେବଳ ମନରେ ଯଦି ଆପଣ ଥରେ ଜପ କରିବେ, ତେବେ ଆପଣଙ୍କର ସବୁ ସଙ୍କଟ ଦୂର ହେବ ଏବଂ ସ୍ୱୟଂ ହନୁମାନଜୀ ଆପଣଙ୍କର ପାଖକୁ ଦୌଡ଼ି ଆସିବେ ଆପଣଙ୍କୁ ସାହାଯ୍ୟ କରିବାକୁ ଏବଂ ଆପଣଙ୍କର ସହିତ ସର୍ବଦା ମଧ୍ୟ ତତ୍ପର ରହିବେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ହନୁମାନଜୀଙ୍କର ସବୁଠାରୁ ପ୍ରିୟ ମନ୍ତ୍ର ଶ୍ରୀ ରାମ ନାମର ସଠିକ ଉଚ୍ଚାରଣ କରିବା ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। କାରଣ ଏହା ଏକ ଏମିତି ମନ୍ତ୍ର ଅଟେ ଯାହାର କେବଳ ମନରେ ଜପ କରିବା ମାତ୍ରକେ ସେହି ଭକ୍ତର ସଙ୍କଟ ଦୂର କରିବା ପାଇଁ ହନୁମାନଜୀ ଦୌଡ଼ି ଆସିବେ। ବନ୍ଧୁଗଣ, ଶ୍ରୀରାମଙ୍କ ନାମରେ ହିଁ ଏତେ ଶକ୍ତି ରହିଛି ଯେ ଏହାକୁ କେବଳ ମନେ ମନେ ସ୍ମରଣ କରିବା ମାତ୍ରକେ ହିଁ ବ୍ୟକ୍ତିର ଆଗରେ ନିଜେ ଯମରାଜ ମଧ୍ୟ ଭୟ କରିଯିବେ। ଏହି ମନ୍ତ୍ରର ଜପରେ ହନୁମାନଜୀଙ୍କର ସାକ୍ଷାତ ଆଶୀର୍ବାଦ ଆପଣଙ୍କର ଉପରେ ହୋଇଯାଇଥାଏ। ଯେଉଁଠି ଭଗବାନ ଶ୍ରୀରାମଙ୍କ ନାମର ଜପ ହୁଏ, ସେହିଠାରେ ହନୁମାନଜୀ ସାକ୍ଷାତ ଦର୍ଶନ ଦିଅନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ କେମିତି ଆପଣ ରାମଙ୍କର ଏହି ଚମତ୍କାରୀ ମନ୍ତ୍ରର ଲାଭ ଉଠାଇ ପାରିବେ ଏବଂ ଆପଣଙ୍କର ଜୀବନରେ ସବୁ ଅସୁବିଧା, ସବୁ କଷ୍ଟକୁ ଦୂର ମଧ୍ୟ କରିପାରିବେ। ହଁ ବନ୍ଧୁଗଣ, କେବଳ 1 ମିନିଟ୍ ଆପଣ ଶ୍ରୀରାମଙ୍କ ମନ୍ତ୍ରର ଜପ କରନ୍ତୁ, ଆପଣଙ୍କ ସବୁ ସମସ୍ୟା, ଏମିତିକି ଟଙ୍କା ପଇସାର ସମସ୍ୟା ହେଲେ ମଧ୍ୟ ହନୁମାନଜୀ ତୁରନ୍ତ ତାକୁ ଦୂର କରିଦେବେ। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଆମେ ଆପଣଙ୍କୁ କହିବୁ ଯେ ଏହି ମନ୍ତ୍ର ଆପଣଙ୍କୁ ଫାଇଦା କେମିତି ଦେଇପାରିବ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ଆପଣ ଏହିଠାରେ ରାଶିଫଳ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ବିଷୟରେ ଅନେକ କିଛି ଜାଣିପାରିବେ। ତେବେ ବନ୍ଧୁଗଣ, ରାମ ନାମର ମହିମା ପ୍ରତ୍ୟେକ ମଣିଷ ଜାଣିଛନ୍ତି ଏବଂ ରାମ ନାମର ଜପ କରିବା ମାତ୍ରକେ ହିଁ ହନୁମାନଜୀ ହଜାରେ ଯୋଜନ ସମୁଦ୍ରକୁ ମଧ୍ୟ ପାର କରିପାରିଥିଲେ। ରାମଙ୍କ ନାମ ହିଁ ଥିଲା ଯାହାକି ନିଜେ ହନୁମାନଜୀ ମଧ୍ୟ ନିଜର ଶକ୍ତିକୁ ଚିହ୍ନି ପାରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କ ନାମର ମହିମା ବଳରେ ହିଁ ପଥର ମଧ୍ୟ ପାଣିରେ ଭାସିବାକୁ ଲାଗିଥିଲା। ହଁ ବନ୍ଧୁଗଣ, ରାମ ନାମର ହିଁ ଚମତ୍କାର ଥିଲା। ଏହି ମନ୍ତ୍ର ପାପର ନାଶ କରିବା ପାଇଁ ଏବଂ ଜ୍ଞାନର ଜ୍ୟୋତି ଜଳାଇବା ପାଇଁ ଅଟେ। ମୁକ୍ତିର ଆଧାର ନାରାୟଣଙ୍କ ଚରଣରେ ପ୍ରଥମ ପାଦ ହେଉଛି ରାମ ନାମ ହିଁ ଅଟେ। ରାମ ଶବ୍ଦର ଅର୍ଥ ହିଁ ହେଉଛି ପାପର ନାଶ କରିନେବା। ମନୋବଳ ହିଁ ବ୍ୟକ୍ତିର ଗୋଟିଏ ସାହାରା ଅଟେ। ବିଷ୍ଣୁଙ୍କର ସହସ୍ର ନାମର ଏହା ଏକ ନାମ ଅଟେ। ବନ୍ଧୁଗଣ, ଶାସ୍ତ୍ରରେ ରାମ ନାମର ଏତେ ଶକ୍ତି ବିଷୟରେ କୁହାଯାଇଛି ଯେ ଯଦି ଆପଣ ମନ୍ତ୍ରର ଉଚ୍ଚାରଣ ବା ଜପ କରିବାକୁ ଚାହିଁବେ, ତେବେ ଆଉ ଯଦି ବିଧି ଜଣା ନାହିଁ ଏବଂ ମନ୍ତ୍ର ମଧ୍ୟ ଜଣା ନାହିଁ, ତେବେ ଏହି ରାମ ଶବ୍ଦର ଜପ ସର୍ବସିଦ୍ଧି ଆପଣଙ୍କୁ ଯୋଗାଇ ଦେବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ କେବଳ ରାମ ନାମ ଜପ କଲେ ହିଁ ହନୁମାନଜୀ ଏବଂ ବିଭୀଷଣ ଅମର ହୋଇଯାଇଥିଲେ ଓ ତାଙ୍କର କୀର୍ତ୍ତି ସବୁ ଜାଗାରେ ସୂର୍ଯ୍ୟଙ୍କ ପ୍ରକାଶ ଭଳି ପ୍ରସାରିତ ହୋଇ ଚାଲିଛି। ଏବଂ ଏହା ମଧ୍ୟ ଜାଣି ରଖନ୍ତୁ ଯେ ରାମ ଶବ୍ଦର ଓଁ ଶବ୍ଦ ମଧ୍ୟ ବିଦ୍ୟମାନ ରହିଛି ଏବଂ ଏହି କାରଣରୁ ରାମ ଶବ୍ଦକୁ ବେଦ ପୁରାଣରେ ବି ମଧ୍ୟ ବୋଲା ଯାଇଥାଏ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ କେମିତି ଏହି ମନ୍ତ୍ରକୁ ଜପ କରିବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଗୋଟିଏ ଥର ରାମ ଶବ୍ଦର ଜପ କରୁଛନ୍ତି ଯଦି, ତେବେ ତାହାର ବଡ଼ ପ୍ରଭାବ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଥାଏ। ଆଉ ଯଦି ରାମ ନାମ ମନ୍ତ୍ର ସିଦ୍ଧି କରିପାରିଛନ୍ତି, ତେବେ ଆପଣ ଏକ ଅସୀମ ଅଲୌକିକ ଶକ୍ତି ପାଇପାରିବେ ଏବଂ ଏହି ପ୍ରଭାବରୁ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାରେ ଲାଗିବ। ଆପଣଙ୍କର ଚେହେରାରେ ଏତେ ତେଜ ଆସିବ, ଯେକୌଣସି ମଣିଷ ବି ଆପଣଙ୍କର କଥା ଶୁଣିଲା ମାତ୍ରେ ତାର ମନରେ ଆପଣଙ୍କ ପ୍ରତି ଆଦର ଭାବନା ମଧ୍ୟ ଜାତ ହୋଇଯିବ। ସାମ୍ନାବାଲା ଆପଣଙ୍କର ସବୁ କଥା ମଧ୍ୟ ମାନିବାରେ ଲାଗିବ। ଆପଣଙ୍କର ଜୀବନରେ ସବୁ ସମସ୍ୟା ଆପେ ଆପେ ଗାୟବ ହୋଇଯିବ। କିନ୍ତୁ ବନ୍ଧୁଗଣ, ଭଗବାନ ରାମ ନାମର ଏହି ମନ୍ତ୍ର ସିଦ୍ଧ କରିବା ପାଇଁ 1.5 ଲକ୍ଷ ଥର ଏହାର ଉଚ୍ଚାରଣ ନିଶ୍ଚିତ କରିବା ଦରକାର। ଆଉ ଯଦି ଏହାକୁ ଗୋଟିଏ ଦିନରେ ସମ୍ଭବ କରିପାରୁନାହାନ୍ତି, ତେବେ ଆପଣ ପ୍ରତି ଶନିବାର ଦିନ 108 ଥର ଲେଖାଏଁ ଜପ କରନ୍ତୁ, ଯାହାଫଳରେ ଏହା ସିଦ୍ଧିପ୍ରାପ୍ତ ହୋଇପାରିବ ଏବଂ ଜୀବନରେ ଆପଣଙ୍କୁ ସବୁ ପ୍ରକାରର ଖୁସି ଏବଂ ସୁଖ ସୁବିଧା ମଧ୍ୟ ମିଳିପାରିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।